ଦିନ ପରେ ମୁହଁ ଖୋଲିଲେ ଲବ ହାଁସଦା। ପ୍ରେମିକା ସୋଲୋମିଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ସାମ୍ନାକୁ ଆସିଲେ ଲବ। ୟୁଟ୍ୟୁବରେ ଏକ ଭିଡିଓ ପୋଷ୍ଟ କରି ଲବ ସୋଲୋମିଙ୍କୁ ନିର୍ଯାତନା ଦେବା ପ୍ରସଙ୍ଗରେ ମୁହଁ ଖୋଲିଲେ। 7 ମିନିଟ୍ 31 ସେକେଣ୍ଡର ଏକ ଭିଡିଓ ପୋଷ୍ଟ କରି ସବୁ କହିଲେ ୟୁଟ୍ୟୁବର ଲବ ହାଁସଦା। ସୋଲୋମିଙ୍କ ମୃତ୍ୟୁ ବେଳେ ଦେଶରେ ନଥିଲେ ଲବ। ସବୁଠୁ ବଡ଼ କଥା ହେଉଛି, ସୋଲୋମିଙ୍କ ସହ କ'ଣ ଥିଲା ତାଙ୍କର ସମ୍ପର୍କ, ସେ ନେଇ କୌଣସି ସ୍ପଷ୍ଟ କରିନାହାନ୍ତି। ଲବ କହିଛନ୍ତି, ମୁଁ ସୋଲୋମିଙ୍କୁ କେବେ ନିର୍ଯାତନା ଦେଇନାହିଁ। ସେ ମୋ ବିଷୟରେ ସବୁ କଥା ଜାଣିଥିଲେ। ଏମିତି କିଛି ମୁଁ ଭୁଲ କରିନି ଯେ ଜଣଙ୍କ ଜୀବନ ଚାଲିଯିବ। ସବୁ ସତ ଦିନେ ନା ଦିନେ ସାମ୍ନାକୁ ଆସିବ। ମୋ ଜୀବନରେ ଏମିତି ଦିନେ ଆସିବ କି ଏପରି ଭିଡିଓ କରିବାକୁ ପଡ଼ିବ ବୋଲି ମୁଁ କେବେ ଭାବି ନଥିଲି ବୋଲି ଲବ ହାଁସଦା କହିଛନ୍ତି। ପୋଲିସକୁ ତଦନ୍ତରେ ସାହାଯ୍ୟ କରୁଛି, ମୁଁ ଏତେ ବି ଖରାପ ନୁହେଁ ବୋଲି ୟୁଟ୍ୟୁବର ଲବ ହାଁସଦା କହିଛନ୍ତି। ତେବେ ଏହି ଭିଡିଓରେ ସୋଲୋମିଙ୍କ ମୃତ୍ୟୁ ଘଟଣାରେ ତାଙ୍କ ଉପରେ କ'ଣ ବିତିଥିଲା ତାହା କେବଳ କହିଛନ୍ତି, କିନ୍ତୁ ତାଙ୍କ ବିଷୟରେ କେଉଁ ସତ ସୋଲୋମି ଜାଣିଥିଲେ, ସୋଲୋମିଙ୍କ ସହ ତାଙ୍କର ସମ୍ପର୍କ କ'ଣ ଥିଲା, ପ୍ରକୃତରେ ସେ ବିବାହିତ କି ନୁହନ୍ତି, ସେ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହା ସହିତ ନିଜ ପକ୍ଷ ରଖିବାକୁ ଯାଇ କହିଛନ୍ତି, ସେତେବେଳେ ସେ ଭିଏତନାମରେ ଥିଲେ। ପୁରା ଘଟଣା ପରେ ପୋଲିସକୁ ସେ ତଦନ୍ତରେ ସହଯୋଗ କରୁଥିବା କହିଛନ୍ତି। ଲବଙ୍କ ବାନ୍ଧବୀ ସୋଲୋମି ମୁର୍ମୁ ଜଣେ ବାଇକ୍ ରାଇଡର ଥିଲେ। ତାଙ୍କ ଘର ବିହାରରେ ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ହେଲେ ଗତ ମେ ମାସରେ ଆତ୍ମହତ୍ୟା କରିଥିଲେ ସୋଲୋମି ମୁର୍ମୁ, ଯେଉଁଥିପାଇଁ ଲବଙ୍କୁ ଦାୟୀ କରି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏହାପରେ ଲବ ପୂର୍ବରୁ ବିବାହିତ ଏବଂ ତାଙ୍କର ଗୋଟିଏ ଝିଅ ଥିବା କଥା ବି ସାମ୍ନାକୁ ଆସିଥିଲା। ଏନେଇ ମାସେରୁ ଉର୍ଦ୍ଧ୍ୱ ସମୟ ଧରି ବିବାଦ ଲାଗି ରହିଥିବା ବେଳେ ପ୍ରଥମ ଥର ମୁହଁ ଖୋଲିଛନ୍ତି ଲବ ହାଁସଦା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।